ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ହତ୍ୟା ଧମକ। ଗତ ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ଆସିଥିଲା ଫୋନ। ଏପ୍ରିଲ 30ରେ ହତ୍ୟା କରିବାକୁ ଧମକ। ଧମକ ଦେଇଥିବା ନାବାଳକ ଅଟକ। ଫୋନ କଲକୁ ଗୁରୁତର ସହ ନ ନେବାକୁ କହିଲା ମୁମ୍ବାଇ ପୋଲିସ। ପ୍ରବଳ ଖରା ଭିତରେ ଆସିଲା ଆଶ୍ୱସ୍ତିର ଖବର। ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମଡି ଡିଜିଙ୍କ ସୂଚନା। 87 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ଆଇଏମଡି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ଜୁଜୁମରା ଗୌଡ଼ଗୋଠ ଗାଁରେ ସ୍ୱାସ୍ଥ୍ୟ ଯାଞ୍ଚ ସହ ପାଣି ନମୁନା ସଂଗ୍ରହ କରି ପଠାଗଲା ଭୁବନେଶ୍ୱର। ଗାଁରେ 10 ଜଣ କିଡନୀ ରୋଗରେ ହୋଇଛନ୍ତି ଆକ୍ରାନ୍ତ। ଭୁଲ ଠିକଣା ଯୋଗୁଁ ଅଦଳବଦଳ ହୋଇଗଲା ଶବ। ମୁମ୍ବାଇରେ ମରାଯାଇଥିଲା ଭୁଲ ନମ୍ବର। କଟକ ନେମାଳରେ ପହଞ୍ଚିଲା ରାଜସ୍ଥାନର ମୃତଦେହ। ପଲିଥିନ୍ ନ ଖୋଲି ପୋଡ଼ିଦେଲେ ପରିବାର। ପ୍ରକୃତ ମୃତଦେହ ରାଜସ୍ଥାନରେ ପହଞ୍ଚିଥିବା ଜାଣିବା ପରେ ସମସ୍ତେ ହତବାକ। ଜମି ଚିହ୍ନଟ ବେଳେ ପୋଲିସ ଜନତା ମୁହାଁମୁହିଁ। ଆଠଗଡ଼ ଗୁରୁଡିଝାଟିଆରେ ଅଲ୍ଟ୍ରାଟେକ୍ କାରଖାନାକୁ ବିରୋଧ କରି ତାତିଲେ ଲୋକେ। ବୁଝାସୁଝା କରିବାକୁ ଯାଇଥିବା ବେଳେ ପୋଲିସ ଅଧିକାରୀଙ୍କୁ ଲୋକେ କାମୁଡ଼ିଥିବା ଅଭିଯୋଗ। ନକଲି ସାର୍ଟିଫିକେଟ୍ କେଳେଙ୍କାରୀରେ ପଶିବ କି ସିବିଆଇ? କେନ୍ଦ୍ରୀୟ ସଂସ୍ଥାର ତଦନ୍ତ ପାଇଁ ଡାକ ବିଭାଗ ପରେ ଏବେ ବିରୋଧୀ ଦଳ ନେତାଙ୍କ ଦାବି। ନେତାଙ୍କ ସମ୍ପୃକ୍ତି ଥିବା କହି ବିଜେଡି ବିଜେପି ତୁ ତୁ ମେ ମେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଶୃଙ୍ଖଳିତ ରଥଯାତ୍ରା ଉପରେ ଆଲୋଚନା। ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ବିଭିନ୍ନ ବିଭାଗର ଅଧିକାରୀ। ଏବଂ ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ ଦେଶରେ 5676 ଆକ୍ରାନ୍ତ ଚିହ୍ନଟ। ସେଭଳି ରାଜ୍ୟରେ 141 ନୂଆ ପଜିଟିଭ। ସେପଟେ କରୋନା ମୁକାବିଲା ପାଇଁ ସାରା ଦେଶରେ ଚାଲିଛି ମକଡ୍ରିଲ୍। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ଗତ ରାତିରେ ତାଙ୍କୁ ହତ୍ୟା ଧମକ ମିଳିଥିବା ନେଇ ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି। ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଛି। ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରିକି ଏହି ଧମକ ଦିଆଯାଇଛି। ଯୋଧପୁରର ରୋକି ଭାଇ ବୋଲି ନିଜର ପରିଚୟ ଦେଇ ହତ୍ୟା କରିବାକୁ ଫୋନରେ ଧମକ ଦେଇଛି। ତେବେ ଧମକ ଦେଇଥିବା ନାବାଳକକୁ ପୋଲିସ ଅଟକ ରଖିଛି। ସେପଟେ ଜେଲରେ ଥାଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସଲମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ଏହା ପୂର୍ବରୁ ମଧ୍ୟ ସଲମାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିଛି। ଏହି ମାମଲାରେ ପୋଲିସ ଯୋଧପୁରର ଜଣେ ବ୍ୟକ୍ତିକୁ ଗିରଫ କରିଥିଲା। ଦୁର୍ବୃତ୍ତ ଜଣକ ସଲମାନ ଖାନଙ୍କୁ 3ଟି ଇମେଲ କରି ଧମକ ଦେଇଥିଲା। ସିଦ୍ଧୁ ମୁସେୱାଲା ଭଳି ସଲମାନଙ୍କୁ ବି ହତ୍ୟା କରାଯିବ ବୋଲି ଏହି ଇମେଲରେ ଲେଖାଯାଇଥିଲା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳିବା ପରେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲଗାତାର ଏଭଳି ହତ୍ୟା ଧମକ ପାଇବା ପରେ ସଲମାନ ଟିକେ ସତର୍କ ହୋଇପଡ଼ିଛନ୍ତି। ସୁରକ୍ଷାକୁ ନଜରରେ ରଖି ନିକଟରେ ଦୁବାଇରୁ ନିଶାନ ପେଟ୍ରୋଲ ଏସ୍ୟୁଭି ଗାଡ଼ି କିଣିଛନ୍ତି, ଯେଉଁଥିରେ କି କଡ଼ା ସୁରକ୍ଷା ବନ୍ଦୋବସ୍ତ ରହିଛି। ଏହି ନୂଆ ଗାଡ଼ି ଭାରତରେ ଉପଲବ୍ଧ ହୋଇନଥିବାରୁ ଦୁବାଇରୁ ଏହି ଗାଡ଼ିକୁ ସେ କିଣିଛନ୍ତି। ଏହା ପୂର୍ବରୁ ତାଙ୍କ ପାଖରେ ଏକ ଟୟୋଟା ଲ୍ୟାଣ୍ଡ କ୍ରୁଜର ମଧ୍ୟ ରହିଛି। ଦକ୍ଷିଣ ଏସୀୟ ବଜାରରେ ଏହା ଖୁବ୍ ଲୋକପ୍ରିୟ ଏସ୍ୟୁଭି। ସଲମାନଙ୍କ ୱାଇ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା ବି ପୂର୍ବରୁ ଯୋଗାଇ ଦିଆଯାଇଛି। ସଲମାନ ଖାନଙ୍କୁ ହତ୍ୟା ଧମକ ସମ୍ପର୍କରେ ଯାହାକି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ତେବେ ଜଣେ ନାବାଳକ ଫୋନ କରିକି ଏହି ହତ୍ୟା ଧମକ ଦେଇଥିଲା। ପୋଲିସ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଅଟକ ରଖିଛି, ଯିଏ ଧମକ ଦେଇଥିଲା। ତେବେ ଏସବୁ ଭିତରେ ଏ ଘଟଣାକୁ ଏତେଟା ଗୁରୁତର ସହ ନ ନେବାକୁ ମୁମ୍ବାଇ ପୋଲିସ କହିଛି। କିନ୍ତୁ କୋଉଠି ନା କୋଉଠି ବାରମ୍ବାର ଯେତେବେଳେ ସଲମାନଙ୍କୁ ହତ୍ୟା ଧମକ ଆସୁଛି, ତ ନିଶ୍ଚିତ ଭାବରେ ସେ ମଧ୍ୟ ସତର୍କ ହୋଇପଡ଼ିଛନ୍ତି। ସଲମାନଙ୍କୁ ପୁଣି ଥରେ ହତ୍ୟା ଧମକ ଆସିଛି। ଯୋଧପୁରରୁ ନିଜକୁ ରୋକି ଭାଇ ବୋଲି ସେ ହତ୍ୟା ଧମକ ଦେଇଛି, ଯିଏ ପରିଚୟ ଦେଇଛି ରୋକି ଭାଇ ବୋଲି। ଏପ୍ରିଲ 30ରେ ସଲମାନଙ୍କୁ ହତ୍ୟା କରିବାକୁ ସେ ଧମକ ଦେଇଛି। ତେବେ ଗତକାଲି ରାତିରେ ପୋଲିସ କଣ୍ଟ୍ରୋଲ ରୁମକୁ ଏହି ଫୋନ ଆସିଥିଲା। ଜଣେ ନାବାଳକ ଫୋନ କରିକି ଧମକ ଦେଇଥିବା ନେଇ ପୋଲିସ ସୂଚନା ଦେଇଛି। ନାବାଳକକୁ ଅଟକ ରଖିଛି ପୋଲିସ। ଘଟଣାର ତଦନ୍ତ କରୁଛି ମୁମ୍ବାଇ ପୋଲିସ। ତେବେ ଏହି ଘଟଣାକୁ ଅଧିକ ଗୁରୁତର ସହ ନେବାର ଆବଶ୍ୟକତା ନାହିଁ ବୋଲି ମୁମ୍ବାଇ ପୋଲିସ କହିଛି। ତେବେ ଏସବୁ ଭିତରେ ଯେମିତି ଯେଉଁଭଳି ଭାବରେ ସିଦ୍ଧୁ ମୁସେୱାଲା ଭଳି ସଲମାନଙ୍କୁ ହତ୍ୟା କରାଯିବ ବୋଲି ଯାହା ଇମେଲ ମାଧ୍ୟମରେ ମଧ୍ୟ ଧମକ ଆସିଛି, ବାରମ୍ବାର ହତ୍ୟା ଧମକ ମିଳିଛି ସଲମାନ ଖାନଙ୍କୁ। ତେବେ ବର୍ତ୍ତମାନ ସମୟରେ ଏନେଇ ଅଧିକ ଆଲୋଚନା କରିବା। ଦିଲ୍ଲୀପ ହାଲି ଆମ ସହିତ ବର୍ତ୍ତମାନ ସମୟରେ ସିନେ ସମୀକ୍ଷକ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସଲମାନ ଖାନଙ୍କୁ ହତ୍ୟା ଧମକ ଆସିଛି, ଜଣେ ନାବାଳକ ନିଜକୁ ରୋକି ଭାଇ ବୋଲି ପରିଚୟ ଦେଇଥିଲା। ପୋଲିସ ତାକୁ ଅଟକ ରଖିଛି, କିନ୍ତୁ ଏ ଘଟଣାକୁ ଗୁରୁତର ସହ ନ ନେବାକୁ ପୋଲିସ କହିଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଲରେନ୍ସ ବିଷ୍ଣୋଇ ତାଙ୍କୁ ଏଭଳି ଧମକ ଦେଇଥିଲା ତା ଗ୍ୟାଙ୍ଗ ଏବଂ ସିଏ ନିଜ ସୁରକ୍ଷାକୁ ମଧ୍ୟ ସଲମାନ ବଢେଇ ଦେଇଛନ୍ତି। ଏଭଳି ଯୋଉ ତାଙ୍କୁ ଧମକ ଦିଆଯାଉଛି, ତା ପଛରେ କଣ କାରଣ ଥାଇପାରେ?
ନାବାଳକ ହଉ କି ସାବାଳକ ହଉ, ଯଦି ଜଣେ ଲୋକ ଧମକ ଦଉଛି, ତା ମାନେ କ୍ରିମିନାଲ ଆକ୍ଟିଭିଟିଜ ତା ଭିତରେ ରହିଛି। ତାକୁ ହୁଏତ କେହି ବି ସଲମାନ ଖାନକୁ ଇଏ କରିବା ପାଇଁ, ମାରିବା ପାଇଁ ହୁଏତ ପଠେଇ ଥାଇ ପାରନ୍ତି। ବିଭିନ୍ନ ମାନେ ଯୋଉ ସଂଗଠନ ଜରିଆରେ ତାକୁ ଫିଡବ୍ୟାକ ଦିଆଯାଇଥିବ। ନହେଲେ ଗୋଟେ ନାବାଳିକ କେବେ ସଶାସ୍ତ୍ର ସହିତ ତାଙ୍କୁ ମେଲ ଜରିଆରେ ଜଣେଇକି ଧମକ ଦବା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଆଉ ପରିତାପର ବିଷୟ। ଗୋଟେ ଭଲ କଳାକାର ପ୍ରତି ଯଦି ଆମେ ସମ୍ବେଦନଶୀଳ ନ ହବା, ଆମେ ତାର ପ୍ରତିଟି କଥାକୁ ଗୁରୁତ୍ୱ ନ ଦେବା, ତାହେଲେ ଆଗାମୀ ଦିନରେ ଯୋଉ ପ୍ରକାର ଅଘଟଣା ଘଟିବ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ତେଣୁକରି ଏବେଠୁ ସାବଧାନ ହେଲେ, ତାଙ୍କୁ ତ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ତାଙ୍କୁ ଟିକେ ଏବେ କଡା ସିକ୍ୟୁରିଟି ଦିଆଯାଇଛି। ପରବର୍ତ୍ତୀ ସମୟରେ ଯୋଉମାନେ ଏସବୁ ଦିଗରେ କରୁଛନ୍ତି, ସାଇବର ଥାନା ପକ୍ଷରୁ ସେମାନଙ୍କୁ ମଧ୍ୟ ନଜର ରଖିବା ଦରକାର। କୋଉଠି ଏ ଫୋନ ଆଉଛି, କୋଉ ଆଙ୍ଗଲରୁ ଏମାନେ କଣ ପାଇଁ କରୁଛନ୍ତି, କୋଉ ଉଦ୍ଦେଶ୍ୟ ରଖି କରୁଛନ୍ତି, ମାନେ କିଛି ପଇସା ନବା ଉଦ୍ଦେଶ୍ୟରେ କରୁଛନ୍ତି କି ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ। ଏସବୁ ଜିନିଷକୁ ମାନେ ପୋଲିସ ମାନେ କର୍ତ୍ତୃପକ୍ଷ ବାହାର କରିବା ଦରକାର। ଗୋଟେ କଳାକାର ପ୍ରତି ଯେତେବେଳେ ସେ ଅଭିନୟ କରିବାକୁ ଯାଉଛି, ବିଭିନ୍ନ ସୋସିଆଲ କଣ୍ଟାକ୍ଟ ରହୁଛି, ସେମାନଙ୍କ ପ୍ରତି କଡା ଆଭିମୁଖ୍ୟ ନେବା ଦରକାର। କାରଣ ଯୋଉମାନେ ତାଙ୍କୁ ବିରୋଧତା କରୁଛନ୍ତି, ସେମାନେ କେବଳ ତାଙ୍କର ନିଜର ପ୍ରଭାବ ନୁହେଁ, ସେମାନେ କୌଣସି ନା କୌଣସି ସଂଗଠନ ଜରିଆରେ କିଛି ଆର୍ଥିକ ଲୋଭର ବଶବର୍ତ୍ତୀ ହେଇକି ସେ କାଁ ବା ଘଟଣାଟାକୁ ମାନେ ବହୁତ ବଡ ଆକାରରେ ବି ନେଇଯାଇ ପାରନ୍ତି। ନାବାଳକ ହେଲେ ମଧ୍ୟ ତାକୁ ସହଜରେ ପୋଲିସ ଛାଡିବା କଥା ନୁହେଁ। ତା କୋଉ ମାଧ୍ୟମରେ ଏଇଟାକୁ ଲେଖିଲା, କାହା ସଂସ୍ପର୍ଶରେ ଆସିକି ଲେଖିଛି, ୟା ବିଷୟରେ ମଧ୍ୟ ଖୋଳତାଡ଼ କରିବାର ସମୟ ଆସିଛି।
ଆଜ୍ଞା, ନିହାତି ଭାବରେ ତାର ମଧ୍ୟ ଖୋଳତାଡ଼ କରିବାର ସମୟ ଆସିଛି। କିନ୍ତୁ ଶ୍ରୀଯୁକ୍ତ ହାଲି, ଏହା ପୂର୍ବରୁ ଯଦି ଦେଖିବେ ତାହେଲେ ଯାହାକି ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ସଲମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତ ଗୋଟେ ପ୍ରଶ୍ନ ଏଠି ଆସୁଛି ଯେ ଯେତେବେଳେ ଜଣେ ସୁପରଷ୍ଟାର ବଲିଉଡର ଏବଂ ତାଙ୍କୁ ଯେତେବେଳେ ଗୋଟେ ହତ୍ୟା ଧମକ ଆସୁଛି, କାହିଁକି ଜଣେ ତାଙ୍କୁ ମାରିବାକୁ ଚାହିଁବ? କ'ଣ ତାଙ୍କର ନାଁ ଆଉ ପ୍ରତିଷ୍ଠାକୁ ଦେଖିକି ଏଭଳି ଗୋଟେ ଧମକ ଆସୁଛି, ନା ଏଇ ଧମକକୁ ହାଲକାରେ ନ ନେଇକି ଅତି ଗୁରୁତର ସହିତ ନେବା କଥା? କାରଣ ସଲମାନ ନିଜେ ମଧ୍ୟ ନିଜ ସୁରକ୍ଷାକୁ ବଢେଇ ଦେଇଛନ୍ତି, ଦୁବାଇରୁ ସୁରକ୍ଷା ପାଇଁ ଗାଡ଼ି ମଧ୍ୟ ସେ ମଗେଇଛନ୍ତି।
ନିଶ୍ଚିତ ଭାବେ ଏଇଟାକୁ ହାଲକାରେ ନେବା କଥା ନୁହେଁ, ଆକୁ ସିରିୟସ, ପ୍ରତିଟି କଥାଟାକୁ ସିରିୟସ ନେବା ଦରକାର। କାରଣ ଏଭଳିଆ ଜଣେ ସୁପରଷ୍ଟାର ପ୍ରତି ଯୋଉ ପ୍ରକାର ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକି ସେ କାର୍ଯ୍ୟ କରାଯାଉଛି, ତାକୁ ଧମକ ଦିଆଯାଉଛି ମାରିଦେବା ପାଇଁ ଜୀବନରେ, ଆଉ ଏଇଟା କେବଳ ଯେ ତାଙ୍କର ପପୁଲାର ପାଇଁ କରାଯାଉଛି ତା ବି ନୁହେଁ। ଏଇଟା ନିଶ୍ଚିତ ଭାବେ କିଛି ଆର୍ଥିକ ସହାୟତା ତାଙ୍କଠୁ ଯୋଉ ସଂଗଠନ ନେବା କଥା, ମାନେ ନବା ପାଇଁ ଏଇ ପ୍ରକାର ଭାବରେ ଗୋଟେ ଧମକପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ତାଙ୍କର ଲିଆସନ କରିବା ପାଇଁ ମଧ୍ୟ ଅନେକ ସହଯୋଗୀ ଅଛନ୍ତି। ତେଣୁକରି ବିଭିନ୍ନ ନାବାଳକ ଜରିଆରେ ହଉ କି ମହିଳାଙ୍କ ଜରିଆରେ ହଉ, ସବୁ ପ୍ରକାର କାରସାଦିରେ ସେମାନେ ସମ୍ପୃକ୍ତ ଥାଆନ୍ତି। ପ୍ରତିଟି କଥାକୁ ତାଙ୍କୁ ତାଙ୍କ ପାଖକୁ କୌଣସି ପ୍ରକାର ମାନେ ସନ୍ଦେହଜନକ ଲୋକଙ୍କୁ ଛାଡିବା ମଧ୍ୟ ଠିକ ନୁହେଁ। ପୋଲିସ ସମସ୍ତ ପ୍ରକାର କଡା କଟକଣା ଭିତରେ ତାଙ୍କୁ ରଖିବା ଦରକାର। ଆଉ ବି ଦ୍ୱିତୀୟରେ, ଯୋଉଠି ବି ସୁଟିଂ ହଉଛି, ସେ ସୁଟିଂ ଜାଗାରେ ମଧ୍ୟ ସେଇଭଳି କଡା କଟକଣା ରହିବା ଦରକାର। କାରଣ ସଲମାନ ଖାନ ପ୍ରତି ଗୋଟେ ଫ୍ୟାନ ଫଲୋଅର୍ସ ମାନଙ୍କର ଗୋଟେ ବହୁତ ଗୋଟେ ବଡ ଦାୟିତ୍ୱ ରହିଛି ଆଉ ବହୁତ ଗୋଟେ ସେମାନଙ୍କୁ ଭଲ ପାଇଥିବା ଲୋକ ବି ଅଛନ୍ତି। ତେଣୁକରି ଏହା ଗୋଟେ ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରଭାବ ପକେଇବ।
ନିହାତି। କିନ୍ତୁ ଶ୍ରୀଯୁକ୍ତ ହାଲି, ଏସବୁ ଭିତରେ ଆଉ ଗୋଟେ ପ୍ରଶ୍ନ ବି ରହିଯାଇଛି। ସଲମାନ ଖାନଙ୍କୁ ତ ହତ୍ୟା ଧମକ ଆସିଛି, କିନ୍ତୁ ଏସବୁ ଭିତରେ ସଲମାନଙ୍କର ଫିଲ୍ମ ଯାହାକି ଇଦରେ ମଧ୍ୟ ରିଲିଜ ହେବାକୁ ଯାଉଛି, ତ ଏମିତି ବି ଗୋଟେ ଚର୍ଚ୍ଚା ହୁଏ ଯେ ଯେତେବେଳେ ସିନେମା ଆଗକୁ ଥାଏ ଆଉ ଯଦି ଏଭଳି କିଛି ଘଟଣା ଘଟେ, ତାହେଲେ ସେଇଟା ସିନେମା ପାଇଁ ଗୋଟେ ୟୁଏସପି ହେଇଥାଏ। ତ ଆପଣ ଏକୁ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ଏଇଟା ବି ତାଙ୍କୁ ଗୋଟେ ଭଲ ପବ୍ଲିସିଟି କରିବା ପାଇଁ ବି ଖୋରାକ ଯୋଗାଇବ। ଏଇଥିରେ ଯେତେ ଯଦିଓ ଏଇଟା ସୁଟିଂ ମାନେ ତାର ଫିଲ୍ମ ରିଲିଜ ହବାର ଅଛି, ଏଇଟା ମଧ୍ୟ ତାକୁ ଗୋଟେ ବହୁତ ଖୋରାକ ଦେବ। ତଥାପି ୟାକୁ ହାଲକା ଭାବରେ ପୋଲିସ କର୍ତ୍ତୃପକ୍ଷ ନେବା ଉଚିତ ନୁହେଁ। ସେଇ ତାଙ୍କର ପର୍ବପର୍ବାଣୀରେ ତାକୁ ଧମକ ଦବା କି ଏଇଟା କିଛି ବଡ କଥା ନୁହେଁ। କଥା ହଉଛି ତାଙ୍କର ସୁରକ୍ଷା ହିଁ ସବୁଠୁ ବଡ କଥା। ତାଙ୍କ ସୁରକ୍ଷାରେ ସେ ସୁରକ୍ଷିତ ରହିଲେ ଆଗାମୀ ଦିନରେ ଅନେକ ତାର ଫ୍ୟାନ ଫଲୋଅର୍ସ ମାନେ ତାଙ୍କ ଫିଲ୍ମ ଦେଖିକି ମନୋରଞ୍ଜନର ଖୋରାକ ପାଇବେ। ତେଣୁକରି ତାଙ୍କୁ ସେଭଳିଆ କଳାକାରକୁ ଯଥେଷ୍ଟ ସମ୍ମାନ ଦେଇ ଆଉ ଯଥେଷ୍ଟ ତାର ଗୁରୁତ୍ୱ ଦେଇ ଆମେ ଯଦି କାର୍ଯ୍ୟ କରିବା, ତାହେଲେ ଭାରତୀୟ ସିନେମା ଜଗତରେ ଏହାର ଗୋଟେ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଭାବ ପଡିବ। ସେ ସଲମାନ ଖାନ ହୁଅନ୍ତୁ କି ସେ ଅମୀର ଖାନ ହୁଅନ୍ତୁ କି ସେ ଶାହରୁଖ ଖାନ ହୁଅନ୍ତୁ, ସମସ୍ତେ ଆମ ଭାରତୀୟ, ସମସ୍ତଙ୍କୁ ନେଇ ଆମେ ଚଳିବା ଦରକାର। କଳା ସଂସ୍କୃତିରେ ଯୋଉମାନେ ନିଜକୁ ଉତ୍ସର୍ଗ କରିଥାନ୍ତି, ସେମାନଙ୍କୁ ଅତି ହାଲକା ଭାବରେ ନେବା କଥା ନୁହେଁ। ସେମାନେ ଆମ କଣ୍ଟ୍ରିର ପ୍ରପର୍ଟି। ତେଣୁକରି ଆମେ ପ୍ରତିଟି କାର୍ଯ୍ୟକୁ ଯେତେବେଳେ ତାକୁ ଧମକ ଆସୁଛି, ତାଙ୍କୁ ଯେତେବେଳେ ବିଭିନ୍ନ ମାରଣାସ୍ତ୍ରରେ ମାରିବା ପାଇଁ କେହି ବି କହୁଛି, ଏଥିପ୍ରତି ପୋଲିସର କଠୋର ମନୋଭାବ ରହିବା ଉଚିତ।
ନିହାତି ତ ଏଥିପ୍ରତି ପୋଲିସର କଠୋର ମନୋଭାବ ରହିବା ଉଚିତ, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ତମାମ ସୂଚନା ପାଇଁ। ତେବେ ଆମ ସହିତ ଦିଲ୍ଲୀପ ହାଲି ରହିଥିଲେ, ସିନେ ସମୀକ୍ଷକ। ଆମେ ଆଲୋଚନା କରୁଥିଲେ ସଲମାନ ଖାନଙ୍କୁ କେମିତି ହତ୍ୟା ଧମକ ଆସିଛି। ତେବେ ବର୍ତ୍ତମାନ ସମୟରେ ଯୋଧପୁରର ଏଇ ନାବାଳକ ଜଣକ ଏବଂ ସେ ନିଜକୁ ରୋକି ଭାଇ ବୋଲି ପରିଚୟ ଦେଇକି ସଲମାନଙ୍କୁ ମାରିଦେବାକୁ ଧମକ ଦିଆଯାଇଥିଲା। ତେବେ ପୋଲିସ ଏଇ ନାବାଳକକୁ ଅଟକ ରଖିଛି ଏବଂ এই ଘଟଣାକୁ ସେତେଟା ଗୁରୁତ୍ୱର ସହିତ ନ ନେବାକୁ ମଧ୍ୟ କହିଛି। କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ତାଙ୍କୁ ଏହା ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ଧମକ ଦେଇଛି, ତ ତେଣୁକରି ତାଙ୍କ ସୁରକ୍ଷା ବ୍ୟବସ୍ଥା, ଯାହାକି ପୂର୍ବରୁ ମଧ୍ୟ ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥା ଏହି ଘଟଣା ପରେ ମଧ୍ୟ ବଢ଼ାଇ ଦିଆଯାଇଥିଲା, ବର୍ତ୍ତମାନ ସମୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଏସବୁ ଭିତରେ ନିଜେ ସଲମାନ ମଧ୍ୟ ସତର୍କ ହୋଇଛନ୍ତି। ନିଜେ ମଧ୍ୟ ଦୁବାଇରୁ ଯାହାକି ଗୋଟିଏ ଗାଡ଼ି କିଣିଛନ୍ତି, ନିଶାନ ପେଟ୍ରୋଲ ଏସ୍ୟୁଭି ଗାଡ଼ି କିଣିଛନ୍ତି, ଯାହାକି ତାଙ୍କୁ ସୁରକ୍ଷା ପ୍ରଦାନ କରିବ। କାରଣ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ନିଜେ ସତର୍କ ହୋଇଯାଇଛନ୍ତି ସଲମାନ, ଯାହା ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ସଲମାନ ଖାନକୁ ଯେତେବେଳେ ଏଭଳି ଗୋଟିଏ ଧମକ ଆସୁଛି, ତାଙ୍କ ଫ୍ୟାନ୍ସ ମଧ୍ୟ ଏଭଳି ଗୋଟିଏ ଘଟଣାକୁ ନେଇକି ମର୍ମାହତ ମଧ୍ୟ ହେଇଛନ୍ତି ଯେ କିଭଳି ଭାବରେ ସଲମାନଙ୍କୁ ଗୋଟେ ଏଭଳି ଧମକ ମିଳିଛି, ଯାହା ଆଲୋଚନା ମଧ୍ୟ ଆମେ କରୁଥିଲୁ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ପୋଲିସ ସେ ନାବାଳକକୁ ଅଟକ ରଖିଛି, ଯାହାକି ଗତ ରାତିରେ ତାଙ୍କୁ ହତ୍ୟା ଧମକ ମିଳିଥିଲା। ମୁମ୍ବାଇ ପୋଲିସ ସ୍ପଷ୍ଟ କରିଛି, 30 ତାରିଖରେ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦିଆଯାଇଥିଲା। ଦେଶର ଚାଷୀ କୂଳଙ୍କ ପାଇଁ ଭଲ ଖବର। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବ। ଦେଶରେ ଚଳିତ ବର୍ଷ 96% ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ହାରାହାରି 83.5 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଏନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱାଭାବିକ ବର୍ଷା ଯୋଗୁଁ ଏଥର ଭଲ ଫସଲ ହେବାର ଆକଳନ କରାଯାଉଛି। ଗତବର୍ଷ ଅତ୍ୟଧିକ ଖରା ଯୋଗୁଁ ଫସଲ ପ୍ରଭାବିତ ହୋଇଥିଲା। ତେବେ ଆଇଏମ୍ଡିର ଆକଳନ ଆଣିଛି ଆଶ୍ୱସ୍ତି। ବର୍ତ୍ତମାନ ସମୟରେ ଦେଶରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଛି, କାରଣ ଯେଉଁଭଳି ଭାବରେ ଗରମ ରହିଛି, ବର୍ତ୍ତମାନ ସମୟରେ ଅସହ୍ୟ ହେଲାଣି ତାତି। ତ ତାକୁ ଦୃଷ୍ଟିରେ ରଖିକି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏ ବର୍ଷ ବର୍ଷା କେମିତି ହେବ। କିନ୍ତୁ ଏସବୁ ଭିତରେ ଆଇଏମ୍ଡିର ଏଇ ଆକଳନ ଯାହାକି ଗୋଟେ ଆଶ୍ୱସ୍ତି ଆଣିଦେଇଛି ଯେ ସ୍ୱାଭାବିକ ବର୍ଷା ହେବ ଏବଂ ଦେଶରେ ଚଳିତ ବର୍ଷ 96% ବର୍ଷାର ସମ୍ଭାବନା ରହିଛି। ଏଥିସହିତ ହାରାହାରି 87 ସେଣ୍ଟିମିଟର ବର୍ଷା ନେଇ ଆଇଏମ୍ଡି ଆକଳନ କରିଛି। ତ ପ୍ରବଳ ଖରାରୁ ଯାହାକି ମୌସୁମୀ ଯଦି ଯେଉଁଭଳି ଭାବରେ ଆକଳନ କରାଯାଇଛି, ଆଇଏମ୍ଡି ଆକଳନ କରିଛି ସ୍ୱାଭାବିକ ବର୍ଷା ନେଇ, ତେବେ ଦେଶରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଛି, ଯାହାକି ଦେଶରେ 96% ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଇଏମ୍ଡି ଡିଜି ରହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଏନେଇ ସେ ସୂଚନା ଦେଇଛନ୍ତି। ତେବେ ଦେଶରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ନେଇ ସମ୍ଭାବନା, ଦେଶରେ 96% ବର୍ଷା ନେଇ ଆକଳନ କରାଯାଇଛି। ଜୁନରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 96% ବର୍ଷା ହୋଇପାରେ। ଏହି ସମୟରେ ହାରାହାରି 83.5 ସେଣ୍ଟିମିଟର ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ଏଲନିନୋର ସ୍ଥିତି ସୃଷ୍ଟି ହୋଇପାରେ। ତେବେ ବିଶେଷ କରି ମୌସୁମୀ ଋତୁର ଦ୍ୱିତୀୟ ଭାଗରେ ଏହା ଅନୁଭୂତ ହୋଇପାରେ। ଏହି ସମୟରେ ହାରାହାରି 83.5 ସେଣ୍ଟିମିଟର ବର୍ଷାର ଯାହାକି ସମ୍ଭାବନା ରହିଛି, ଆମେ ଯେମିତି କହୁଥିଲୁ ବର୍ତ୍ତମାନ ସମୟରେ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ବର୍ଷା ନେଇ ଆଇଏମ୍ଡି ଆକଳନ କରିଛି। ଉତ୍ତର ଭାରତ, ପଶ୍ଚିମ, କେନ୍ଦ୍ର, ଉତ୍ତର ପୂର୍ବାଞ୍ଚଳରେ ମଧ୍ୟ ଏହା ଅନୁଭୂତ ହେବ। ପ୍ରଶାନ୍ତ ମହାସାଗରରେ ପାଣି ଉତ୍ତପ୍ତ ହେବାକୁ ଏଲନିନୋର ପ୍ରଭାବ କୁହାଯାଏ। ଏହା ଯୋଗୁଁ ସାଧାରଣ ଭାବରେ ଭାରତରେ ମୌସୁମୀ ପ୍ରବାହ ପ୍ରଭାବିତ ହୋଇଥାଏ।
पूरी भारत में जून से सितंबर के अंदर जो बारिश होने वाला है, वो लॉन्ग पीरियड एवरेज का 96% होने का पूर्वानुमान किया जा रहा है।
लॉन्ग पीरियड एवरेज का मतलब होता है कि 1971 से 2020 के बीच में जो बारिश रिकॉर्ड किया गया, इसको आधार करके एक एवरेज फिगर निकाला गया, जो है 87 centimetre for country as a whole। जब मैं 96% रेनफॉल का पूर्वानुमान कर रहा हूं, इसका मतलब है कि 87 सेंटीमीटर की 96% यानी लगभग 83.5 सेंटीमीटर रेनफॉल पूरी देश में रेनफॉल होने का पूर्वानुमान किया जाता है। और ये जो मॉडल का पूर्वानुमान है, ये मॉडल का एरर होता है ±5%, यानी 96% पूर्वानुमान का हिसाब से एरर हो सकता है, माने पूर्वानुमान का वेरिएशन हो सकता है 91% से 101%। सबसे बड़ी बात यह है कि जो 96% का पूर्वानुमान किया गया, वो पूर्वानुमान नॉर्मल रेनफॉल कैटेगरी का पूर्वानुमान है। यानी हम लोग 2023 में जून से सितंबर के पीरियड में मानसून रेनफॉल नॉर्मल होने का पूर्वानुमान कर रहे हैं और क्वांटिटेटिवली ये 96% ±5% होने का पूर्वानुमान कर रहे हैं। जो लार्ज स्केल फीचर्स जिसकी वजह से मानसून सीजन का रेनफॉल इंडिया में प्रभावित होता है, इसमें प्रमुख होता है लानिना और एल नीनो कंडीशंस। विंटर में आप देखे होंगे कि La Nina conditions up to February prevail कर रहा था, जो कि इक्वेटोरियल पैसिफिक ओशन का सी सरफेस टेम्परेचर के ऊपर आधारित है। अभी वो लानिना कंडीशन चेंज होते हुए एक न्यूट्रल कंडीशन में परिणत हो गया, यानी अभी ना ये लानिना है ना ये एलिनो है। मगर जो मॉडल्स का पूर्वानुमान है, इसके हिसाब से मानसून सीजन के दौरान न्यूट्रल कंडीशन से एलिनो कंडीशंस इवॉल्व होने का पूर्वानुमान किया जा रहा है और मोस्ट प्रोबेबली ये जुलाई महीने के आसपास डेवलप होने का पूर्वानुमान किया जा रहा है। हमारा जो विश्लेषण है, इससे पता चलता है कि second half of monsoon season के साथ एल नीनो का रिलेशनशिप ज़्यादा स्ट्रांग है। जैसे कि हमारा पूर्वानुमान है कि जुलाई के आसपास एलिनो कंडीशंस डेवलप हो सकता है, इसका मतलब यही होता है कि second half of monsoon season 2023 के ऊपर एलिनो डेवलप हुआ तो इसका असर पड़ सकता है।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଲା ସ୍ୱାସ୍ଥ୍ୟ ବିଭାଗ। କିଡନୀ ରୋଗୀଙ୍କ ଗାଁରେ ପହଞ୍ଚିଲା ବିଶେଷଜ୍ଞ ଟିମ୍। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 6 ଜଣିଆ ଟିମ୍ ଯୁଯୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ବାବୁପାଲି ଗୌଡ଼ଗୋଠ ଗାଁରେ ପହଞ୍ଚିଛନ୍ତି। ଗାଁରେ ପହଞ୍ଚି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କିଡନୀ ରୋଗ ବ୍ୟାପିବାର କାରଣ ଖୋଜୁଛି ଟିମ୍। ତେବେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ମଧ୍ୟ ଗାଁରେ ପହଞ୍ଚି ପାଣି ନମୁନା ସଂଗ୍ରହ କରିଛି। ଏହି ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ପଠାଯିବ। ଏଥିସହିତ ଗାଁରେ କିଡନୀ ରୋଗ ବ୍ୟାପିବାର କାରଣ ଖୋଜା ସହିତ ଅଧ୍ୟୟନ କରିବ ଟିମ୍। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଆଇସିଏମ୍ଆର୍ କିଡନୀ ରୋଗ ବ୍ୟାପୁଥିବା ଗାଁଗୁଡ଼ିକରେ ଅଧ୍ୟୟନ କରିବ। ଏଥିସହିତ ଆଗକୁ ମାଗଣା ଡାୟାଲିସିସ୍ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଗାଁରେ ଗତ 5 ବର୍ଷରେ 8 ଜଣ କିଡନୀ ରୋଗୀଙ୍କର ମୃତ୍ୟୁ ହୋଇସାରିଲାଣି। ଖାଲି ସେତିକି ନୁହେଁ, ଏବେ ବି 10 ଜଣ କିଡନୀ ରୋଗୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଭୟରେ ଗାଁ ଛାଡ଼ି ଲୋକମାନେ ଅନ୍ୟତ୍ର ପଳାଉଛନ୍ତି। ପୂର୍ବରୁ ଏହି ପଡ଼ାର ଲୋକ ସଂଖ୍ୟା 100 ଥିବାବେଳେ ଏବେ ଗାଁରେ ମାତ୍ର 72 ଜଣ ଲୋକ ରହୁଛନ୍ତି।
ପାଣି ସାମ୍ପଲ୍ ତ ଅଲରେଡ଼ି ସେମାନେ ନେଇସାରିଲେଣି। ଯାହା ଟେଷ୍ଟ ହେବ ଆମେ ଅଲରେଡ଼ି ଆମର CDMO ସାର୍ଙ୍କୁ ବି ଜଣେଇବୁ। ଆ ଉପରେ ଫର୍ଦର କ'ଣ ଆକ୍ସନ୍ ନିଆଯାଇପାରିବ, ଯଦି କିଛି ବାହାରିଲା, ଯଦି ପାଣିରୁ କିଛି ବାହାରିଲା, ତାହେଲେ ଆମେ ସେ ଦିଗରେ ବି ପ୍ରୟାସ କରିବୁ ଯେ ଏଇଠି କେମିତି ମାନେ ସପ୍ଲାଏ ଭଲ ପାଣି ଦିଆଯାଇପାରିବ, ସେଇ ବିଷୟରେ ବି ବ୍ୟବସ୍ଥା କରାଯିବା ପାଇଁ ଆମେ ବି ଆଶା ରଖିଛୁ। ଯଦି କିଛି ବାହାରିଲା, ତାହେଲେ ତା ଉପରେ ପଦକ୍ଷେପ ନିଆଯିବ। ଆଉ ଯଦି କୌଣସି ଯଦି ଆମେ ଜାଣିଲୁ ଯେ ନାଇଁ, ଏମାନଙ୍କ ଭିତରେ ବହୁତ ରୋଗୀ ଅଛନ୍ତି ଯେଉଁମାନେ ଅଲରେଡ଼ି ସଫର ହେଉଛନ୍ତି ଡାଇବେଟିସ୍ ଆଉ ହାଇପରଟେନସନ୍ ସହିତ, ତ ସେମାନେ ଟାଇମଲି ମେଡ଼ିସିନ ନେଉନାହାନ୍ତି, ସେମାନେ ଲୋକାଲ୍ ଏରିଆରୁ ନେଇକି ଆପଣ ଜଡ଼ିବୁଟି ଖାଉଛନ୍ତି, ଯେଉଁଟାକି ବି ଆହୁରି ଦେହକୁ ତାଙ୍କୁ ଖରାପ କରୁଛି ଆଉ ଯେଉଁଥିପାଇଁ ଡେଥ୍ ରେଟ୍ ବି ବଢ଼ି ବଢ଼ି ଯାଉଛି।
ତେଣୁ ଆମର NPCDCS ଅଣ୍ଡରରେ, ପ୍ରୋଗ୍ରାମ ଅଣ୍ଡରରେ all type of diabetes, hypertension medicine ଯାହା ଯାହା ଅଛି, ଏମାନେ ଆମକୁ ଟାଇଅପ୍ କରିକି ଏମାନଙ୍କୁ ମେଡ଼ିସିନ ସପ୍ଲାଏ ବି ଲଙ୍ଗ ରନ୍ରେ କରାଯିବ, ଟାଇମ୍ ଟୁ ଟାଇମ୍ ଫଲୋଅପ୍ ବି କରାଯିବ। ବାକି ଯେଉଁମାନେ ରହିଲେ ସିରିୟସ୍ କେସ୍, ଯେଉଁମାନଙ୍କୁ ମାନେ କିଡ଼ନୀ ଆଉ ସେତିକି ଭଲ ଫଙ୍କସନ୍ କରୁନି, ସେମାନଙ୍କୁ ଆମର ଡିଷ୍ଟ୍ରିକ୍ଟରେ ଡାୟାଲିସିସ୍ ୟୁନିଟ୍ ଗୋଟେ ଅଛି ରାହି କେୟାର ତରଫରୁ, ସେମାନେ ଆମେ ଫ୍ରି କେୟାର ସର୍ଭିସ୍ ଦେଉଛୁ। ତାଙ୍କୁ ସେଠି ଚାନାଲାଇଜ୍ କରାଯିବ, କେମିତି ସେମାନେ ସେଠି ଯାଇ ପହଞ୍ଚିବେ ଆଉ ଆରାମରେ ଡାୟାଲିସିସ୍ ବି ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରି କେମିତି ତାଙ୍କୁ ବି ହେଲ୍ଦି ରଖିପାରିବୁ, ସେ ଦିଗରେ ବି ପ୍ରୟାସ ଜାରି ରହିବ ଆମ ତରଫରୁ।
ଆଜି ଆମେ ତ ଝଙ୍କରପାଲି, ଯୁଯୁମୁରା ବ୍ଲକର ଝଙ୍କରପାଲି ଜିପିର ବାବୁପାଲି, ମୁଣ୍ଡେର, ଏମିତି 4-5ଟା ଲୋକେସନ୍ ଅଛି ନେବା ପାଇଁ। ଯେହେତୁ ଏଇଟା କ'ଣ କିଡ଼ନୀ ଆଫେକ୍ଟେଡ଼ ଏରିଆ ବୋଲି କୁହାଯାଉଛି, ତେଣୁକରି ଏଟାକୁ ନେଇକି ଆଜି ଆମେ ପାଣିଟା ଫାଷ୍ଟ ଟେଷ୍ଟ କରାହେବ, ଡିଭିଜନ ଲେଭେଲ୍, ସବ୍ ଡିଭିଜନ ଲେଭେଲ୍ ଯାଇକି ତାକୁ ଆମେ ଷ୍ଟେଟ୍ ଲେଭେଲକୁ ପଠାହେବ ହେଭି ମେଟାଲ ଟେଷ୍ଟ।
କେତେ ଘଣ୍ଟା ଭିତରେ ପହଞ୍ଚିବେ?
ସେ 24ରୁ 24 ଆୱାର୍ସରୁ 48 ଆୱାର୍ସ ଭିତରେ ପହଞ୍ଚିକି ତାର ରିପୋର୍ଟ ପଳାଇ ଆସିବ।
ଆଜ୍ଞା, ପ୍ରାୟ ଆମର ଇନ ସବୁ କିଡ଼ନୀ ରୋଗରେ ଖାଲି ଲାଗିଛି ଆର୍ ବହୁତ ଲୋକ ମଲେନ। ପ୍ରାୟ ହେଇଯିବନ 30-40 ଜଣ ହେଇଯାଇଥିବନ। ସେଥିଲାଗି ଡରିଗଲେ ନା, ପଲାବାର ଉପରେ ରହୁଛନ୍ ଲୋକ ଖାଲି। ପଲାଲେ ନା ଆଜ୍ଞା। ଯାହାର ଶାଶ ଘର, କିଏ ଶାଶ ଘର ଯାଉଛେ, କିଏ ଅପା ଘର ଯାଉଛେ, ଯାହାର ସୁବିଧା ଅଛେ ସେ ପଲେଇ ଯାଉଛେ, ଆର୍ ଯିଏ ନା ହେଲା ମରୁଛେ ନା, ଛଟକି ଛଟକି ହେ ଟାଇପ୍ର ହଉଛେ।
ମେଡ଼ିକାଲ ଟିମ୍ ଆଜି ଆସିଛନ୍, କ'ଣ କହିବ?
କହେମୁ, ଏଇଟା ଜଣାମୁ ଆଜ୍ଞା, କାହିଁ ଲାଗି ଏଇଟା ରୋଗ ହଉଛେ, କାଣା ଆମର ନା ତ ସୁବିଧା କରନ୍, ନା ତ କେନ ଜାଗା ଦନ୍।
ଶବର ଭୁଲ ଠିକଣା, ଅଦଳ ବଦଳ ହୋଇଗଲା ମୃତଦେହ, ଆଉ ଭୁଲ ଶବର ଦାହ କରିଦେଲେ ପରିବାର ଲୋକ। କଟକ ଜିଲ୍ଲା ନେମାଳ ଥାନା ତିଲକଣା ପଞ୍ଚାୟତ କୁଆଶାଳ ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗାଁର ଜଣେ ଯୁବକ ମୁମ୍ବାଇରେ କାମ କରୁଥିଲେ, ହେଲେ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ତାଙ୍କ ମୃତଦେହକୁ ବିମାନରେ ଓଡ଼ିଶାକୁ ଆଣିବାକୁ ସ୍ଥିର ହେଲା। ହେଲେ ନମ୍ବରିଂ ବେଳେ ଭୁଲ ପାଇଁ ଅଦଳ ବଦଳ ହୋଇଗଲା ମୃତଦେହ। ଗୋଟିଏ ମୃତଦେହ ରାଜସ୍ଥାନକୁ ଯିବାର ଥିଲା, ସେ ମୃତଦେହ ଓଡ଼ିଶା ଆସିଗଲା। ଆଉ କୁଆଶାଳ ଗାଁର ମୃତ ଯୁବକଙ୍କ ମୃତଦେହ ରାଜସ୍ଥାନ ଚାଲିଗଲା। ଗାଁରେ ପହଞ୍ଚିବା ପରେ ପଲିଥିନ୍ ନ ଖୋଲି ଶବଦାହ କରିଦେଲେ ପରିବାର ଲୋକ। ହେଲେ ରାଜସ୍ଥାନରେ ଯେତେବେଳେ ଲୋକ ମୃତଦେହକୁ ଚିହ୍ନିଲେ ଆଉ ମୃତଦେହ ଅଦଳବଦଳ ହୋଇଯାଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ରାଜସ୍ଥାନର ଲୋକମାନେ ଏଠାକାର ଲୋକଙ୍କୁ ଯୋଗାଯୋଗ କରି ସମ୍ପୂର୍ଣ୍ଣ କଥା କହିଥିଲେ। ଏବେ ସେମାନେ ଏଠାକୁ ଆସି ଅସ୍ଥି ନେବାକୁ ଯୋଜନା କରୁଛନ୍ତି। ସେପଟେ ରାଜସ୍ଥାନରୁ ଯୁବକଙ୍କ ମୃତଦେହ ଓଡ଼ିଶା ଅଣାଯିବାକୁ ଯୋଜନା କରାଯାଉଛି। ହେଲେ ଶବ ଅଦଳବଦଳ ହୋଇଯିବାର ଏହି ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତେବେ କେମିତି ଶବର ଠିକଣା ଭୁଲ ହେଇଗଲା, କେମିତି ଅଦଳ ବଦଳ ହେଇଗଲା ମୃତଦେହ ଏବଂ ଶବକୁ ନ ଦେଖିକି ପରିବାର ଲୋକେ ସଂସ୍କାର ମଧ୍ୟ କରିଦେଲେ। ତେବେ ରାଜସ୍ଥାନ ଚାଲିଗଲା ଓଡ଼ିଆ ଯୁବକଙ୍କ ମୃତଦେହ ଏବଂ ସେଠାକାର ଯେଉଁ ମୃତକ ରହିଛନ୍ତି ତାଙ୍କ ମୃତଦେହ ଓଡ଼ିଶା ଆସିଗଲା। ତେବେ ଯେହେତୁ ପଲିଥିନରେ ପ୍ୟାକ୍ ହେଇଥିଲା, ତେଣୁକରି ଯେଉଁ ପରିବାର ଲୋକେ ରହିଛନ୍ତି ସେମାନେ ଆଉ ତାକୁ ନ ଖୋଲିକି ଦାହ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣା ନେଇକି ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଶବର ଠିକଣା ବଦଳି ଯାଇଥିଲା। ତେବେ ବର୍ତ୍ତମାନ ସମୟରେ ସେଇ ଲୋକମାନେ ଯାହାକି ଶବର ଯେଉଁ ଅସ୍ଥି ରହିଛି ସେ ଅସ୍ଥି ନେବା ପାଇଁ ଓଡ଼ିଶା ଆସିବେ।
ଭାଇ, କୋଉଟା କହୁନାହାନ୍ତି? ଏଇ ଯୋଉ ଏଇଟା ନା ଏଇଟା?
ସେଇଟା ନା।
ଜାଣି ହେଲାନି।
ଜାଣି ତ ସୁନ୍ଦର ତ ମାରିଛି, ମୁହଁରେ ମାରିଦେଇଛି ସୁନ୍ଦର, ମାନେ କଳା ପଡ଼ିଯାଇଛି, ଜାଣିପାରିଲେନି ଆଉ କ'ଣ ଅଛି, ଏ କଥା।
ତେବେ ରାଷ୍ଟ୍ରୀୟ ଅତିଥିଙ୍କୁ କେମିତି ଛେନା ପୋଡ଼ ଦିଆଯାଏ ତାର ଅନେକ ଉଦାହରଣ ଆମେ ପୂର୍ବରୁ ଦେଖିଛେ। ତେବେ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସ। ଆଉ ଏଇ ଛେନାପୋଡ଼ ଓଡ଼ିଶାର ଗୋଟେ ନିଜସ୍ୱ ମିଠା। ବଜାରରେ ବିଭିନ୍ନ ପ୍ରକାରର ମିଠା ରହିଛି, କିନ୍ତୁ ଖାଇବା ଥାଳିରେ ଛେନାପୋଡ଼ର ଉପସ୍ଥିତି ହିଁ ଓଡ଼ିଆର ପରିଚୟ ଦିଏ। ସେ ସକାଳର ଜଳଖିଆ ହେଉ କି ଘରକୁ କୁଣିଆ ଆସିଲେ ଓଡ଼ିଶାର এই ନିଜସ୍ୱ ମିଠାକୁ ପରସାଯାଏ। ଆଉ ସବୁଠୁ ବଡ଼ କଥା ହେଉଛି କି ରାଜନୀତିର ବୈଠକ ଏବଂ କୌଣସି ବଡ଼ ନେତାଙ୍କ ଖାଦ୍ୟ ଥାଳିରେ ଛେନାପୋଡ଼ର ଉପସ୍ଥିତି ଦେଖିବାକୁ ମିଳେ। କ୍ଷୀରରୁ ପ୍ରସ୍ତୁତ ହୋଇଥିବା ଏହି ଖାଦ୍ୟ ଉଭୟ ମିଠା ଓ ପିଠା ଭାବରେ ଗ୍ରହଣ କରାଯାଏ। କ୍ଷୀରରୁ ପ୍ରଥମେ ଛେନା ପ୍ରସ୍ତୁତ ହୁଏ, ତାପରେ ତାକୁ ନିଆଁରେ ପୋଡ଼ି ଛେନାପୋଡ଼ ଭାବରେ ପ୍ରସ୍ତୁତ କରାଯାଏ। ନୟାଗଡ଼ର କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ସାହୁ ଏହି ଛେନାପୋଡ଼କୁ ପ୍ରଥମେ ପ୍ରସ୍ତୁତ କରିଥିଲେ। ତେଣୁ ଓଡ଼ିଶାର ନୟାଗଡ଼ ଛେନାପୋଡ଼ର ଆଦ୍ୟସ୍ଥଳୀ ବୋଲି କୁହାଯାଏ। ଏବେ ଛେନାପୋଡ଼କୁ ଜିଆଇ ମାନ୍ୟତା ଦେବାକୁ ଦାବି ହୋଇଛି। ଆଜି ବିଶ୍ୱ ଛେନାପୋଡ଼ ଦିବସରେ ନୟାଗଡ଼ ସମେତ ଭୁବନେଶ୍ୱରରେ ମଧ୍ୟ ଏହି ଦିବସକୁ ପାଳନ କରାଯାଉଛି।
ଆଜି ବିଶ୍ୱ ଛେନାପୋଡ଼ ଦିବସ। ଏହି ଛେନାପୋଡ଼ ଦିବସ ଉପଲକ୍ଷେ ଆପଣମାନେ ଜାଣିଥିବେ, ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ଦାବି କରିଛୁ। ତାର ଯେଉଁ ରେଜିଷ୍ଟର ଅଛି ତାଙ୍କ ପରେ ଚେନ୍ନାଇରେ ଅଛି। ଆମେ 20 ମାର୍ଚ୍ଚରେ ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ଯେହେତୁ ଆଜି ବିଶ୍ୱ ଛେନାପୋଡ଼ ଦିବସ, ଆଜି ଆମେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ ସମସ୍ତ ସରକାରୀ ଅଫିସରେ ଏକୁ ଛେନାପୋଡ଼ କେକ୍ କାଟିକିରି ଉତ୍ସବ ପାଳନ କରିବେ।
ଆମର ଜିଆଇ ଟ୍ୟାଗ୍ ଯେଉଁ ମାନ୍ୟତା ଆମେ ଦାବି କରୁଛୁ, ଏଇଟାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ ବୋଲି ଆମେ ଆଶା କରୁଛୁ।
ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମମତା। ଏହି ସମୟରେ ନବୀନ ଛେନାପୋଡ଼ ଉପହାର ଦେଇଥିଲେ। ସେହିଭଳି ଯଦି ଆମେ ଦେଖିବା, ତାହେଲେ ଦିଲ୍ଲୀରେ ଓଡ଼ିଆ ପର୍ବ ବି ପାଳନ ହୋଇଥିଲା। ଆଉ ଏହି ସମୟରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜି କିଷାନ ରେଡ୍ଡୀଙ୍କ ସମେତ ଅନ୍ୟ ନେତାମାନେ ଛେନାପୋଡ଼ର ମଜା ନେଇଥିଲେ ଆଉ ଏହାର ବେଶ ପ୍ରଶଂସା ବି କରିଥିଲେ। ସେଭଳି 2020 ଫେବୃଆରୀ ଶେଷ ସପ୍ତାହରେ ନବୀନ ନିବାସରେ ଏକାଠି ହୋଇଥିଲେ ଜାତୀୟ ସ୍ତରର ନେତା। ଗୃହମନ୍ତ୍ରୀ ଅମିତ ଶାହ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ଆଉ ଏହି ସମୟରେ ଛେନାପୋଡ଼ ପରସା ଯାଇଥିଲା। ସେହିଭଳି ନିକଟରେ ଯାଜପୁର ମହୋତ୍ସବକୁ ଆସିଥିଲେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା। ଆଉ ଛେନାପୋଡ଼ ଖାଇ ସୋସିଆଲ ମିଡିଆରେ ସେ ମଧ୍ୟ ଗୋଟିଏ ପୋଷ୍ଟ କରିଥିଲେ ଆଉ ତାଙ୍କ ଅନୁଭୂତିକୁ ସେୟାର କରିଥିଲେ। ସେହିଭଳି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପସନ୍ଦ ହେଉଛି ଛେନାପୋଡ଼। ତାଙ୍କ ଖାଦ୍ୟ ତାଲିକାରେ ଛେନାପୋଡ଼ ରହିଥିବା ସୂଚନା ରହିଛି। ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା ହେବା ପରେ ସେ ଦିଲ୍ଲୀକୁ ଛେନାପୋଡ଼ ନେଇ ଯାଇଥିଲେ। ସେଭଳି ଜବାହରଲାଲ ନେହେରୁ ଟିକରପଡ଼ା ଆସିଥିବା ବେଳେ ଛେନାପୋଡ଼ ଖାଇ ପ୍ରଶଂସା କରିଥିଲେ। ଆଉ ବିଜୁ ପଟ୍ଟନାୟକ ନିଜେ ନୟାଗଡ଼ ଯାଇ ଏହି ସ୍ୱଦେଶୀ ପିଠାକୁ ପ୍ରଶଂସା କରିଥିଲେ।